ହାଇ ଗାଇସ୍, ତେବେ ଆଜି ମୁଁ ଅଛି, ଦେଖିପାରୁଥିବେ ମୋ ପଛପଟେ ଗୋଟେ ନଦୀଟେ ଅଛି। ଆଉ ଏଇ ନଦୀ ବିଷୟରେ ଯଦି ଆପଣଙ୍କୁ କହିବି, ତେବେ ଆପଣଙ୍କ ବି ରକ୍ତ ଗରମ ହେଇଯିବ। ତେବେ ଆପଣ ଏହାର ଐତିହ୍ୟ ବିଷୟରେ ଜାଣିଲେ ଆପଣ ଭାବିପାରିବେ ଓଡ଼ିଶାର ଐତିହ୍ୟ କେତେ ରିଚ୍ ଆଣ୍ଡ କେତେ ସ୍ପେଶାଲ। ସ୍ପେଶାଲ ଯେତେବେଳେ ଏଇ ନଦୀ ନାଁ ଉଠେ, ଏହା ହେଉଛି ଦୟା ନଦୀ। ଦୟା ନଦୀ କଥା କହିଲେ ଓଡ଼ିଶାର ଇତିହାସର ସେହି କଳିଙ୍ଗ ଯୁଦ୍ଧ, ଅଶୋକ ସମ୍ରାଟ ଏବଂ କେମିତି ସେ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମାଶୋକ, ଏସବୁ ଭିତରେ ୟାର ଗୋଟେ ମନ ଭିତରେ ଗୋଟେ ସ୍ଲାଇଡ୍ ସ୍ଲୋ ଚାଲେ। ତେବେ ଚାଲନ୍ତୁ, ଏଇ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଉଛି ଏଇ ସର୍ଟରେ। ଏହି ନଦୀର ପାଣି ଦିନେ ରକ୍ତ ରଞ୍ଜିତ ହୋଇଥିଲା ଦୁର୍ଦ୍ଧର୍ଷ ଓଡ଼ିଆ ପାଇକଙ୍କ ରକ୍ତରେ। ମଗଧର ମହାନ ବୀର ସମ୍ରାଟ ଅଶୋକଙ୍କ ବିଶାଳ ସୈନ୍ୟ ସାମନ୍ତଙ୍କୁ ସମ୍ମୁଖୀନ ହୋଇଥିଲା ଓଡ଼ିଆ ପାଇକ ପୁଅ। ବେକ କଟିଗଲା ସିନା, ହେଲେ ମୁଣ୍ଡ ନଇଲା ନାହିଁ। ଦୟା ନଦୀ ହେଉଛି ସେହି ବୀରଗାଥାର ମୂକ ସାକ୍ଷୀ। ଦୟା ନଦୀର ବାଲୁକାରେ ରହିଛି ଆଧ୍ୟାତ୍ମିକ ଶକ୍ତି। ଏହି ପବିତ୍ର ଭୂମି ସବୁବେଳେ ଆକର୍ଷିତ କରିଛି ବହୁ ମୁନି ଋଷିମାନଙ୍କୁ। ଏହି ମାଟି କରିଛି ଚଣ୍ଡାଶୋକରୁ ଧର୍ମାଶୋକ ଏବଂ ସମ୍ରାଟରୁ ସନ୍ନ୍ୟାସ। ତାର ମୂକ ସାକ୍ଷୀ ହେଉଛି ଏହି ମାଟି, ତାର ଦସ୍ତଖତ ହେଉଛି ଏହି ଧଉଳି ପାହାଡ଼, ଏହି ଶାନ୍ତି ସ୍ତୂପ। ତେବେ ଚାଲନ୍ତୁ ଆଜି ଧଉଳି ପାହାଡ଼ ବୁଲିବା ଏବଂ ଅଶୋକର ଶିଳାଲେଖା ଦେଖିବା। ତ ମୋତେ ମୋ ଜଣେ ସବସ୍କ୍ରାଇବର, ମୋ ନିଜର ଭଉଣୀ ଖୋର୍ଦ୍ଧାର ପିଙ୍କି, ଯିଏ ମୋତେ କହୁଥିଲା, ଭାଇ ତମେ ଗୋଟେ ଗୀତଟେ ଗାଅ, ତମେ ଭଲ ଗୀତ ଗାଉଛ। ମୁଁ କହିଲି ମୁଁ ତ ଯାହା ଘୋଡ଼ା ଭଳିଆ ଗାଉଛି, ତ ତଥାପି ତା ମନ କଥା ବୁଝି ଆଜି ଗୋଟେ ଗୀତଟେ ଗାଉଛି ତାରି ପାଇଁ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଛାଇ ଦେଖି କିଏ ବାଟ ଭୁଲେ, ନିଆଁରେ ବି କିଏ ଖେଳୁଥାଏ, କୁହୁଡ଼ି ପଛରେ ପୁଣି କାଦିନ କଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏଠି ନାହିଁ ଜଣେ ଯିଏ କାନ୍ଦି ନାହିଁ, ତୋଳି ବାଲି ଘର ଜମା ଭାଙ୍ଗି ନାହିଁ। ଏଇ ଜୀବନଟା ଗୋଟେ ଗପ ବହି, ଗପ ରହିଯାଏ ରାତି ଯାଏ ପାହି। ଯେତେ କଥା ଯେତେ ପ୍ରତିଶ୍ରୁତି, ଜୁଇର ସେଜରେ ହୁଏ ସ୍ମୃତି, ଅଫେରା ବାଟକୁ ପୁଣି କିଏ ଲେଉଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ଶାନ୍ତି ସ୍ତୂପକୁ ଯିବା ପୂର୍ବରୁ ଆମେ ବାଟରେ କିଛି ସମୟ ଅଟକି ଯାଇଥିଲୁ, କାରଣ ଘାଟିର ଠିକ୍ ଟିକେ ପଛକୁ ଆମର ଥିଲା ଏଠି ବୁଦ୍ଧଙ୍କର ତିନି ମୂର୍ତ୍ତି। ଭାବିଲୁ ଏଇଠି କିଛି ସମୟ ବିତେଇବୁ। ତେଣୁ ଆପଣମାନେ ବି ଯେତେବେଳେ ଧଉଳିଗିରି ଆସୁଛନ୍ତି, ତ ଏଇଠି କିଛି ସମୟ ବିତେଇଲେ ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବ। ଏବେ ତ ଆମେ ଏଇଠି କିଛି ସମୟ ବିତେଇ ସାରିଲୁଣି। ଏବେ ଚାଲନ୍ତୁ ଆମେ ଯିବା ଧଉଳିଗିରି ଶାନ୍ତି ସ୍ତୂପ, ଯେଉଁଠିକି ପାହାଡ଼ ଉପରେ ଅବସ୍ଥିତ, ସେଠିକି ଯିବା। ଧଉଳିଗିରି ଆସୁ ଆସୁ ବର୍ତ୍ତମାନ ସମୟ ପ୍ରାୟ 11:30 ବାଜିଗଲାଣି। ତ ଧଉଳିଗିରି ଆସିକି ପହଞ୍ଚିବାର ଆଉ ଧଉଳିଗିରିକୁ ଦେଖିବାର ଇଚ୍ଛା ଆମ ଯେତିକି ଯେତିକି ମାନେ ବଢ଼ି ଚାଲିଛି। ଓ ଏଇ ଜାଗାଟା ଯେମିତି କୁହାଯାଏ ଶାନ୍ତି ସ୍ତୂପ, ମନକୁ ଏଠି ଯେମିତି ଆସିଲେ କୁହାଯାଏ ଯେ ଜାଗାକୁ ଆସିଲେ ଆତ୍ମା ଶାନ୍ତି ହେଇଯାଏ। ଯେମିତି ଯେମିତି ଆମେ ଧଉଳିଗିରିର ନିକଟତର ହେଉଛୁ, ମନ ସେତେ ମଧ୍ୟ ଶାନ୍ତି ହେଇ ହେଇ ଯାଉଛି। ତେବେ ଏବେ ତ ଟିକେ ଆଖୁ ରସ ପିଇବା। ଆଖୁ ରସ ପିଇଲା ପରେ ଚାଲନ୍ତୁ ଯିବା ଏବେ ଧଉଳିଗିରି ଶାନ୍ତି ସ୍ତୂପ, ଯେଉଁଠି ସ୍ୱୟଂ ବୁଦ୍ଧ ଆସିକି ସେଇଠି ନିଜର ତପସ୍ୟା କରୁଥିଲେ। ବହୁତ ସାଧୁ ସନ୍ଥମାନେ ବି ଆସନ୍ତି ଏବଂ ଆସିକି ସେଇଠି ତପସ୍ୟା କରନ୍ତି। ଏବଂ ଆପଣ ଜାଣିଥିବେ ଯେ ଏଠା ଯିଏ ରାଜା ଥିଲେ ଅଶୋକ, ଯିଏ ଜଣେ ଦୁଷ୍ଟ ପ୍ରକୃତିର ଥିଲେ, ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହେଇଥିଲେ ଏବଂ ଶେଷରେ ରାଜାରୁ ଗୋଟେ ସିଦ୍ଧ ସାଧୁ ରୂପେ ମଧ୍ୟ ପରିଣତ ହେଇଥିଲେ। ତେବେ ଚାଲନ୍ତୁ ଯିବା ଧଉଳିଗିରିକୁ। ଧଉଳିଗିରି ପୁରା ଏଣ୍ଟାୟାର ବୁଲି ଦେଖିବା କେଉଁଭଳି ଭାବେ ସେଠି ଅଶୋକଙ୍କ ଶିଳାଲେଖା ମଧ୍ୟ ଅଛି, ଅଶୋକଙ୍କ ଶିଳାଲେଖା ମଧ୍ୟ ଦେଖିବା। ତେବେ ଚାଲନ୍ତୁ ଏବେ ଆଖୁ ରସ ପିଇକି ଧଉଳିଗିରି ଯିବା। ତ ଆକ୍ଚୁଆଲି ଆପଣ ଗୋଟେ ମଜା କଥା ଶୁଣନ୍ତୁ। ତ ଆମେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଆମେ ଗୁଗୁଲ୍ ମ୍ୟାପ୍ ଭରସାରେ ଆସିଥିଲୁ, କାହିଁକିନା ମୁଁ ଛୋଟବେଳେ ଧଉଳିଗିରି ଆକ୍ଚୁଆଲି ସ୍କୁଲ ପିକନିକ୍ ଟାଇମ୍ରେ ବୁଲିବାକୁ ଆସିଥିଲି। ମୋର ଏତେ କିଛି ମନେ ନଥିଲା, ତ ବାଟଘାଟ ତ ଗୁଗୁଲ୍ ମ୍ୟାପ୍ ଭରସାରେ ଆସିଲୁ। ହେଲେ ଗୁଗୁଲ୍ ମ୍ୟାପ୍ ଆମକୁ ଆଣିକି ପୁରା ଧଉଳିଗିରିର ପଛପଟେ ଛାଡ଼ିଦେଲା। ଏବଂ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ଏଣ୍ଟ୍ରି କଲାବେଳକୁ ଆମକୁ ଦେଖାହେଲା ଧବଳେଶ୍ୱର ମନ୍ଦିର। ତ ମୋର ବି ଛୋଟବେଳ କଥା ତ ମନେ, କାରଣ ଆମେ ଆଗ ପଟୁ ଆସିଥିଲୁ, ଆଗ ପଟେ ହେଲା ବେଳେ ମୁଁ ଧବଳେଶ୍ୱର ମନ୍ଦିର ଦେଖିନି। ତେବେ ଚାଲନ୍ତୁ, ଯେତେବେଳେ ଆମେ ଆସିଯାଇଛେ ପଛପଟୁ, ତେବେ ଫାଷ୍ଟ ଆମେ ଚାଲନ୍ତୁ ଧବଳେଶ୍ୱରଙ୍କ ଦର୍ଶନ କରିଦେବା। ଦର୍ଶନ କରିଦେଲା ପରେ ଦେନ୍ ଆମେ ବୁଲିବାକୁ ଯିବା ଧଉଳିଗିରି। ଫାଇନାଲି ଆମେ ଏବେ ଧବଳେଶ୍ୱର ମନ୍ଦିର ଯେଉଁଟା ଧଉଳିଗିରିରେ ଅଛି, ତାକୁ କ୍ରସ୍ କରି ଏବେ ଆମେ ଧଉଳିଗିରି ଆଡ଼େ ଯାଉଛୁ। ତ ଆପଣ ଦେଖିପାରୁଥିବେ, ମନ୍ଦିର ଦେଖିଲେ, ଠାକୁରଙ୍କୁ ବି ଦର୍ଶନ କଲେ। ତ ମୁଁ ଛୋଟବେଳେ ଆସିଥିଲି ଆକ୍ଚୁଆଲି ଧଉଳିଗିରି, ଯେତେବେଳେ ମୁଁ କ୍ଲାସ୍ 3 କି 2 ପଢ଼ୁଥିଲି। ତାପରେ ମୋର ମନେ ବି ନାହିଁ ମନ୍ଦିର ଗୋଟେ ଅଛି ବୋଲି। ତ ସେଠି ଆସିବା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା ମୋତେ ଜଣେ ଯେତେବେଳେ ଆଖୁ ରସ ପିଇ ଜଣେ କହିଲେ, ଏଠାରେ ଗୋଟେ ମୂର୍ତ୍ତି ଅଛି, ହାତୀ ମୂର୍ତ୍ତି, ଯେଉଁଟାକି ସେ କହୁଛନ୍ତି ଯେ ଯେତେବେଳେ କଳିଯୁଗ ଆମର ଶେଷ ହେବାର ଅଛି, ସେ ହାତୀ ମୂର୍ତ୍ତିଟି ଦିନକୁ ଦିନ ମାନେ ତା'ର ଉଚ୍ଚତା ବୃଦ୍ଧି ଚାଲିଛି। ଯେଉଁଦିନ ସେ ହାତୀ ମୂର୍ତ୍ତିଟି ପୁରାପୁରି ବାହାରିଯିବ, ତ ସେଇଦିନ ପୃଥିବୀ ଧ୍ୱଂସ ବୋଲି ଏଠାକାର ମୋତେ ଜଣେ କହିଲେ। ତେବେ ଏବେ ଚାଲନ୍ତୁ ଧଉଳିଗିରି, ଆମେ ଧଉଳିଗିରି ଯିବା, ଧଉଳିଗିରି ବୁଲିବା ଏବଂ ତାପରେ ଆମେ ସେଇ ଜାଗା ପ୍ଲେସ୍କୁ ଯିବା। ସେଠି ଆମେ କେଉଁ ଭଳି ଭାବରେ ସତ ନା ମିଛ, ତା ଆମେ ଯାଇକି ଆମେ ଡାଇରେକ୍ଟ ସେଇ ପ୍ଲେସ୍ରେ ଆମେ କଥା ହେବା। ଏବେ ଚାଲନ୍ତୁ ଆମେ ଧଉଳିଗିରି ଆମେ ଯିବା। ତ ପୁରା ଏବେ ମୁଁ ପହଞ୍ଚିଗଲିଣି ଧଉଳିଗିରିରେ। ତ ଏବେ ମୁଁ ପହଞ୍ଚି ଯାଇଛି ଧଉଳିଗିରିର ପାଦଦେଶରେ, ବର୍ତ୍ତମାନ ମୁଁ ବସିଛି। ତ ତେବେ ଆପଣମାନେ ଯେଉଁ ପାହାଡ଼ ଉପରେ, ଆକ୍ଚୁଆଲି ଧଉଳିଗିରିର ଯେଉଁ ପାହାଡ଼ ଅଛି, ସେଥିରେ ବ୍ରାହ୍ମୀ ଭାଷାରେ ଅଶୋକଙ୍କ ଶିଳାଲେଖା ଅଛି ଏବଂ ସେଇ ଶିଳାଲେଖାରେ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରାଯାଇଛି। ଏବଂ ତା ଛଡ଼ା ଏଠି 6 ଅଙ୍କ ଶିଳାଲେଖା ମଧ୍ୟ ଅଛି ଓ ସେଠାରେ ଅଶୋକଙ୍କ କିଭଳି ଭାବରେ ସାରା ପୃଥିବୀରେ ମଙ୍ଗଳ କାର୍ଯ୍ୟ କ'ଣ କ'ଣ କରିବାକୁ ଚାହୁଁଥିଲେ, ସେସବୁ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଆପଣମାନେ ଏବେ ଯେଉଁ ଦେଖିପାରୁଛନ୍ତି ହାତୀ ଗୁଡ଼ାକ, ଯେଉଁଟା ପଥରରେ ହାତୀ ତିଆରି ହେଇଛି, ତା ବିଷୟରେ ତାହାର ବିଶେଷତ୍ୱ ହେଉଛି ଯେ ଏଇ ହାତୀ ବୁଦ୍ଧଙ୍କ ଯେ ଶିଷ୍ୟମାନଙ୍କ ପାଇଁ ଖୁଦ୍ ବୁଦ୍ଧଙ୍କୁ ସୂଚାଉଥିଲା। ତା ଛଡ଼ା ଯେତେ ସେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ସେ ଅନେକ ଗୁଡ଼ିଏ ବୌଦ୍ଧ ସ୍ତୂପ ବା ସ୍ତମ୍ଭ ଗଢ଼ିଥିଲେ। ତେବେ ଆଜିର ଇଏ ଥିଲା ଧଉଳିଗିରି। ତେବେ ଏବେ ଚାଲନ୍ତୁ ଯିବା, ଗୋଟେ ସାଇଡ଼୍ରେ ଗୋଟେ ପାର୍କ ଅଛି। ସେ ପାର୍କରେ ଆକ୍ଚୁଆଲି ସେଇ ହାତୀଟି ଅଛି ଏବଂ ବୌଦ୍ଧଙ୍କର ଯେଉଁ ଅଶୋକ ଯେଉଁ ଶିଳାଲେଖା ଲେଖିଥିଲେ, ଯେଉଁ ଆପଣଙ୍କୁ କହିଲି ଏବେ, ସେ ସେଇ ଶିଳାଲେଖା ଅଛି। ତେବେ ଚାଲନ୍ତୁ ଏବେ ସେଠିକି ଯିବା।
ଅଶୋକ ତାଙ୍କର ସାମ୍ରାଜ୍ୟ କେଉଁ ଭଳି ଭାବେ ସେ ତାଙ୍କ ସାମ୍ରାଜ୍ୟ ଚଲେଇଥିଲେ, ତାର କେଉଁ ଭଳି ଭାବେ ତାଙ୍କ ଶାସନର ପଦ୍ଧତି ଥିଲା, ତାଙ୍କର କେଉଁ ଭଳି ଚାଲିଚଳନ ଥିଲା, ତାର ସମସ୍ତ ଯେତେକ ସବୁ ତଥ୍ୟ ସବୁ ତା ଏଇଠି ମୋ ପଛପଟେ ସବୁ ଶିଳାରେ ଲିପିବଦ୍ଧ ହେଇକି ଅଛି। ଯେହେତୁ ଏଇଟା ଉର୍ଦ୍ଦୁ କି କେଉଁ ଭାଷାରେ, ତାଙ୍କ ଭାଷାରେ ଲେଖା ହେଇଛି, ଆମେ ଜାଣିନୁ ସେ ଭାଷା, ତେଣୁ ଆମେ ବି କହିବା ଅନୁଚିତ। ତେଣୁ ପଛରେ ଖାଲି ଦେଖନ୍ତୁ, ଅଶୋକଙ୍କର ଏଇଠି ଶିଳା ଲେଖା ସବୁ ତ ଲିପି, ଶାସନ କେଉଁ ଭଳିଆ କରୁଥିଲେ ସବୁ ଲେଖା ହେଇକି ଅଛି। ତ ଏବେ ତ ଆପଣ ପୁଣି ଆପଣଙ୍କୁ ଚାଲନ୍ତୁ ଦେଖେଇବାକୁ ନେଇଯିବି ଯେ ୟା ପରେ ଗୋଟେ ହାତୀଟା ଅଛି, ଯେଉଁ ହାତୀଟା କି ଲୋକମାନେ କୁହନ୍ତି ଯେ ହାତୀର ଯେମିତି ଯେମିତି ବର୍ଷ ବର୍ଷ ବିତି ଚାଲୁଛି, ହାତୀର ସେମିତି ହାତୀର ଆକାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଲୋକାଲ ଲୋକଙ୍କ କହିବା ମତରେ ଯେ ଯେଉଁଦିନ ହାତୀଟା ସମ୍ପୂର୍ଣ୍ଣ ଭାବେ ପଥରରୁ ବାହାରିଯିବ, ସେଇଦିନ ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଏଇ କଥାଟା କେତେ ସତ କେତେ ମିଛ ମୁଁ ଜାଣିନି। ତେବେ ଚାଲନ୍ତୁ ସେ ହାତୀ ପାଖକୁ ଯିବା। ସେ ହାତୀ ପାଖକୁ ଯାଇ ଦେଖିବା ତାର କେମିତି ଉଚ୍ଚତା ସତରେ ବଢୁଛି କି ନାହିଁ ଉଚ୍ଚତା। ଧଉଳିଗିରିର ମାତ୍ର 50-60 ମିଟର ପରେ ପଡ଼େ ଯେଉଁ ଅଶୋକଙ୍କ ଯେଉଁ ଶିଳା ଲେଖା ଅଛି, ତାର ଗୋଟେ ପାର୍କ। ଆପଣ ଦେଖିପାରୁଥିବେ ଏଇ ହାତୀଟି। ଯେହେତୁ ଏଠୁ ଲୋକାଲ ଲୋକଙ୍କ କଥାରେ ଜାଣିବାକୁ ପଡ଼ୁଛି, ହାତୀର ସାଇଜ୍ ସବୁବେଳେ ବଢ଼ି ଚାଲିଛି। ଆପଣ ଯେଉଁ ଦେଖୁଥିବେ, ବର୍ତ୍ତମାନ ଏତିକି ହାତୀରେ ଦେଖାହେଉଛି। କୁହାଯାଏ ଯେ ଯେତେବେଳେ ଲୋକଙ୍କର କଥାଙ୍କ ଅନୁସାରେ, ତ ଲୋକାଲ ଲୋକ ଅଛନ୍ତି, ସେମାନେ କହୁଛନ୍ତି ପ୍ରତିବର୍ଷ ଏଇ ହାତୀର ଆମର ଲମ୍ବାଟା ବଢ଼ୁଛି। ଯେତେବେଳେ ଆମେ ଦେଖିପାରୁଛେ, ଯେତେବେଳେ ହାତୀଟା ଲୋକମାନେ ପୁରାପୁରି ଭାବରେ ପୁରା ବାହାରକୁ ଆସିଯିବ, ସେତେବେଳେ ଲୋକଙ୍କ କଥା ହେଉଛି ପୃଥିବୀ ଧ୍ୱଂସ ହେବ। ତେଣୁ ଏଇ କଥା କେତେ ସତ କେତେ ମିଛ ମୁଁ ବି ଜାଣିନି। ମୁଁ ଲୋକାଲ ଲୋକଙ୍କୁ ପଚାରିକି ଏଇଟା ଜାଣିପାରିଲି। ତ ଦେଖନ୍ତୁ, ସେ ଯୁଗରେ ବି କଳାକୃତି, ଯଦି ଏଇଟା ସତ ନା ମିଛ ମୁଁ ତ ବିଶ୍ୱାସ କରେନି, କିନ୍ତୁ ଯେହେତୁ ଲୋକାଲ ଲୋକ କହୁଛନ୍ତି, ତେଣୁ ତାଙ୍କ କଥା ବି ମାନିବାକୁ ପଡ଼ିବ। ତବେ ଦେଖନ୍ତୁ, ମେନ୍ ହେଉଛି ଦେଖନ୍ତୁ, ଆଉ ଦେଖନ୍ତୁ ସେଇଭଳିଆ ଯୁଗରେ ବି କେତେ ସୁନ୍ଦର କଳାକୃତି ଥିଲା। ଆଜି ଏତେ ଏତେ ଶହ ଶହ ବର୍ଷ ପରେ ମଧ୍ୟ ସେ ତାର ଅସ୍ତିତ୍ୱ ବଞ୍ଚାଇଛି। ତେବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା, ଦେଖିବା ପାହାଡ଼ଟି କେତେ ସୁନ୍ଦର। ପାହାଡ଼ଟା ସମ୍ପୂର୍ଣ୍ଣ ବୁଲିକି ଦେଖିବା। ଯେହେତୁ ଏହା ମଧ୍ୟ ସବୁ ପାହାଡ଼ କଟା ହେଇକି ସବୁ ହେଇଛି ଡିଗ୍ରୀ। ତା ସହିତ ଅଶୋକଙ୍କ ସାମ୍ରାଜ୍ୟ ମୁଁ ବୁଲୁ ବୁଲୁ ଏଠି ମୋ ଦେହରୁ ରକ୍ତ ପୁରା ନିଗିଡ଼ି ଗଲାଣି। ତ ଆସିକି ପୁରା ମଣିଷ ହାଲିଆ, ଆଉ ଦେହରେ ଜୀବନ ନାହିଁ। ତେଣୁ ଏଇ ମାଟିକୁ, ମାଟି ମାଆକୁ ଆବୁଡ଼ିକି ଆଜି ପଡ଼ିଛି। ତେବେ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଆଉ ଆଜ୍ଞା ଦେଖନ୍ତୁ, ଧଇଁସ ହେଇଯାଉଛି, ମାନେ ପିଲା 40 କେଜି ଓଜନ ଝଡ଼ିଗଲେଣି। ଯଦି ଆପଣ ଭାବୁଛନ୍ତି ଆଉ 2 କେଜି ଝଡ଼ିଯାଏ, ତେବେ ନା, ସେମିତି ବି କରନ୍ତୁନି। ଦେହରେ ଜୀବନ ପଳେଇଲେ ଭିଡ଼ିଓ ବି କରିପାରିବିନି। ତେବେ ଆକ୍ଚୁଆଲି ହାଲିଆ ହେଇଗଲେ, ତେଣୁ ଆପଣଙ୍କୁ ଲାଷ୍ଟ ଏଣ୍ଡିଙ୍ଗ କରିଦେଉଛି। ତଣ୍ଟି ବି ମୋ ଶୁଖୁଛି ଖରାକୁ। ତ ଭିଡ଼ିଓଟି ଆମକୁ କେମିତି ଲାଗିଲା ମୋତେ ଦୟାକରି ଜଣାଇବେ। ତେବେ ମୁଁ ଏମିତି କହିଥିଲି ଏଇ ଭିଡ଼ିଓଟା ୟା ପରେ ଯେମିତି ପୂର୍ବ ଭିଡ଼ିଓରେ ଆପଣ ସାରା ଏତେ ସାରା ଭଲ ପାଇଥିଲେ, ଯେମିତି ଦେଖିଥିଲି ଯେଉଁ ଭିଡ଼ିଓଟା ଯେ ଆକ୍ଚୁଆଲି ସେଇ ଭିଡ଼ିଓଟା ଯେମିତି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହେଲା ଛତ୍ରପୁର ଜିଲ୍ଲା। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଏବେ ଜଲ୍ଦି ଯାଇକି ସେଇ ଭିଡ଼ିଓଟି ଦେଖନ୍ତୁ। ଏବଂ ୟା ପରେ ବି ଆପଣ ଯେମିତି କହିଥିଲେ ମୁଁ ଯେଉଁ ଟ୍ରିପ୍ କରିବା କଥା, ଲଙ୍ଗ୍ ଟ୍ରିପ୍, ଯେହେତୁ ଆମ ଜଣଙ୍କ ଭାଇଙ୍କର ଦେହ କିଛି ଖରାପ ହେଲା, ତେଣୁ ସେ ଟ୍ରିପ୍ଟା ଟିକେ କ୍ୟାନସଲ୍ ହେଇଗଲା, ଟିକେ ଏକ୍ସଟେଣ୍ଡ ହେଇଗଲା। ତ ସେଇ ଟ୍ରିପ୍ 100% ହେବ। ତ ସେଥିପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।